ଆଜି ବ୍ୟାସନଗର ପୌର ପରିଷଦରେ ଅନୁଷ୍ଠିତ ହେଉଛି ଅନାସ୍ଥା ଭୋଟ ଏବଂ ବ୍ୟାସନଗର ବିଜେଡି ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଥିଲା, ଯେଉଁ ନେଇ ଚର୍ଚ୍ଚା ମଧ୍ୟ ଚାଲିଥିଲା ଏବଂ ଧୀରେ ଧୀରେ କୁହୁଳୁଥିବା ଏ ଗୋଷ୍ଠୀ କନ୍ଦଳ ଆଜି ତୀବ୍ର ରୂପ ଧାରଣ କରିବାକୁ ଯାଉଛି ଏବଂ ବିସ୍ଫୋରଣ ହେବାକୁ ଯାଉଛି କୁହାଯାଇପାରିବ। କାରଣ ବିଜେଡିର ଯିଏ ରହିଥିଲେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ତାଙ୍କରି ବିରୋଧରେ ଆଜି ଅନାସ୍ଥା ଭୋଟ ହେବାକୁ ଯାଉଛି ଏବଂ ଏ ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ ବିଜେଡିର କିଛି କାଉନସିଲର। ତେବେ ଆଜି ଯେତେବେଳେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ପଡ଼ିବାକୁ ଯାଉଛି, ଠିକ୍ ଏହି ସମୟରେ ଯିଏ ରହିଛନ୍ତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ତାଙ୍କର ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଭିଡିଓ କରି ନିଜର ସବୁତକ ଆକ୍ରୋଶକୁ ଝାଡ଼ି ଦେଇଛନ୍ତି ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ଇଏ ଯାହା ବର୍ତ୍ତମାନ ତାଙ୍କ ଭିଡିଓରେ ସେ ସିଧାସଳଖ ଆରୋପ ଲଗାଇଛନ୍ତି ଯେ କୋରେଇର ଯିଏ ରହିଛନ୍ତି ବିଜେଡିର ନେତା ବା କୋରେଇର ଯିଏ ବିଜେଡିର ମୁଖ୍ୟ, ତାଙ୍କର ପୃଷ୍ଠପୋଷକତା ପାଇଁକା ଆଜି ସଙ୍ଗୀତାଙ୍କର ଇଏ ଅବସ୍ଥା ବା ପୌର ପରିଷଦରେ ଇଏ ଆଜି ଅନାସ୍ଥା ଭୋଟ ହେବାକୁ ଯାଉଛି। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ବିଜେଡିର ଯାଜପୁରରେ ଅନେକ ମୁଣ୍ଡ ରହିଛନ୍ତି, ଅନେକ ମୁଖ୍ୟ ରହିଛନ୍ତି ଏବଂ ଏଇ ଅନେକ ମୁଖ୍ୟ ହିଁ ପ୍ରମୁଖ କାରଣ ଆଜି ତାଙ୍କ ବିରୋଧରେ ଇଏ ଅନାସ୍ଥା ଭୋଟ ପଡ଼ିବାର। ଅପରପକ୍ଷେ ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିବାର ସେ ଅଭିଯୋଗ ଆଣିଛନ୍ତି। ଏହା ସହିତ ବିଜେଡି ସୁପ୍ରିମୋକୁ ସେ ସିଧାସଳଖ ଇଏ ଆବେଦନ କରିଛନ୍ତି ଯେ ଏ ବ୍ୟବସ୍ଥାର ବା ଇଏ ଅବ୍ୟବସ୍ଥାର କିଛି ସମାଧାନ କରାଯାଉ। ସେ ଏ ଅଭିଯୋଗ ମଧ୍ୟ ଭିଡିଓ ବାର୍ତ୍ତାରେ ଆଣିଛନ୍ତି ଯେ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଦଳର ସଂଗଠନକୁ ସଜାଡ଼ିବା ପରିବର୍ତ୍ତେ ବିଗାଡ଼ିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଗଲା, ଖସଡ଼ା ପ୍ରସ୍ତୁତ କରାଗଲା ଏବଂ ନାଁ ନ ନେଇ ଯେ ରହିଛନ୍ତି ଯାଜପୁର ବିଜେଡିର ମୁଖ୍ୟ ଏବଂ ଯଦି କହିବାକୁ ଯିବା ବିଜୁ ଜନତା ଦଳର ମୁହଁ ବା ଚେହେରା ଭାବେ ଜଣାଯାଉଥିବା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଭାଇ ଭବପ୍ରକାଶ ଦାସ, ଇଏ ଦୁଇ ଜଣଙ୍କୁ ସଙ୍ଗୀତା ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ କୋରେଇରେ ଯିଏ ବିଜେଡିର ମୁଖ୍ୟ, ସେମାନଙ୍କ ପୃଷ୍ଠପୋଷକତା ହିଁ ତାଙ୍କର ଇଏ ଅନାସ୍ଥା ପ୍ରସ୍ତାବ ଆଗତର କାରଣ ବୋଲି କହିଛନ୍ତି। ଏବଂ ଯଦି ଏଠାରେ ଦେଖିବାକୁ ଯିବା, ତେବେ ବିଜେଡିର ପୌରାଧ୍ୟକ୍ଷଙ୍କ ବିରୋଧରେ ବିଜେଡିର କାଉନସିଲର ମାନେ ଜିଲ୍ଲାପାଳଙ୍କୁ ଫେରାଦ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ଦସ୍ତଖତର ଭେରିଫିକେସନ ହେବା ପରେ ଆଜି ଅନୁଷ୍ଠିତ ହେଉଛି ଅନାସ୍ଥା ଭୋଟ। ତେବେ ଇଏ ଅନାସ୍ଥା ଭୋଟ ପରେ କିଏ ଜିତିବ, କିଏ ହାରିବ, ତା ତ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସବୁଠାରୁ ସ୍ପଷ୍ଟ ହୋଇଯାଇଛି ଇଏ କଥା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାଙ୍ଗୁଛି ବିଜେଡିର ଗଡ଼ ଏବଂ ଏ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ତା ଯେ ତୀବ୍ର ରୂପ ଧାରଣ କରିଛି, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ।